ଯେତିକି ନିମ୍ନମାନର କାମ, ସେତିକି ଦୁର୍ନୀତି। ରାସ୍ତା ନିର୍ମାଣର 4 ଦିନ ପରର ଅବସ୍ଥା ଶୋଚନୀୟ। ହାତ ମାରିଲେ ବାହାରି ଯାଉଛି ପିଚୁ, ଗୋଡ଼ ମାରିଲେ ଖଣ୍ଡ ଖଣ୍ଡ ଉଠିଯାଉଛି ପିଚୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କମର୍ଦାରୁ ଖଇରଦା ରାସ୍ତାର ପିଚୁ ରାସ୍ତା ନିର୍ମାଣରେ ଏଭଳି କାର୍ଯ୍ୟ ଦେଖି ଅଞ୍ଚଳବାସୀ ରାସ୍ତା କାର୍ଯ୍ୟ ବନ୍ଦ କରିଛନ୍ତି। ନବନିର୍ମିତ ରାସ୍ତା କାମ କରିବାର 4 ଦିନ ବିତିଛି, ହେଲେ ରାସ୍ତାର ଏମିତି ଅବସ୍ଥା। ଠିକାଦାରଙ୍କ ଏମିତି କାମ ଦେଖି ଗ୍ରାମବାସୀ ରାସ୍ତା କାମ ବନ୍ଦ କରିଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ସଲାସୁତରାରେ କିଭଳି କାର୍ଯ୍ୟ ହେଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ ହେଉଛି, ହେଲେ ଗୋଟିଏ ପଟେ କାମକୁ 4 ଦିନ ବିତିଥିଲେ ରାସ୍ତାରୁ ଉଠିଯାଉଛି ପିଚୁ।
ପୁରା ପାତଳା, ଖାଲି ହାଲକା ଉପରେ ମେଲେଇ ଯାଉଛି। ଏ କାମରେ କିଛି ନାହିଁ, ଉଠି ଚାଲି ଯାଉଛି। ମାନେ ଗୋଡ଼ ମାରିକି ଯିବାକୁ ଜୁତା ଉଠି ପଳେଇ ଯାଉଛି। ପୁରା ହାଲକା ଉପରେ ମାରି ଦଉଛି ନା, ଆଉ କିଛି କାମ ନାହିଁ। କାମଟା ଟିକେ ଭଲ ଭାବରେ ହଉ ଆଉ।
ଯେ ମୁଁ ଯାହା ରିପୋର୍ଟ ନେଇଛି, ପିଚ ଠିକ୍ କାମ ହେଇଛି, କିନ୍ତୁ ଯେହେତୁ ରିସେଣ୍ଟଲି କାମ ହେଇଛି, ପିଚ ଗୁଡ଼ାକ ହାତ ମାରିକି ଉଠାଇବା କଥା ନୁହଁ। ସେଗୁଡ଼ା ସେଟିଂ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ସେଗୁଡ଼ାକ ଠିକ୍ କାମ ହେଇଛି। ଯଦି କିଛି ଅଛି, ମୁଁ ଏନକ୍ୱାରି କରିବି। ତାପରେ ବି ଯଦି ଖରାପ ହେବ, ଆମେ ତାକୁ କାମ କରିବୁ। ହଁ, HDBCରେ ବାହାରିଥିଲା, କିନ୍ତୁ ଲେନ୍ଥ କମ୍ ଥିଲା। କିନ୍ତୁ ଆମେ ପରେ ପାଇଲୁ କି ଟୋଟାଲ ରାସ୍ତାଟା ତାପରେ ଗାଡ଼ି ଯାଇ ଖରାପ ହେଇଛି। ତେଣୁ ଟୋଟାଲ ରୋଡ଼ଟାକୁ କଭର କରିବାକୁ ଆମେ ସେଇଟାକୁ ଡେଭିଏସନ୍ କରି ଆମେ ତାକୁ PMC ସିଲକୋଟରେ ଟୋଟାଲ ରୋଡ଼ଟାକୁ କଭର କରିଛୁ, ଯାହାଫଳରେ ଲୋକ ଗୋଟେ ଭଲ ରାସ୍ତାଟା ପାଇପାରିବେ।
ଭୋଗରାଇ ବ୍ଲକ କମର୍ଦାରୁ ଖଇରଦା ଦେଇ ପଶ୍ଚିମବଙ୍ଗକୁ ସଂଲଗ୍ନ କରୁଛି ଏ ରାସ୍ତା। ଦୀର୍ଘ ଦିନ ଧରି ଖାଲଖମା ହୋଇ ପଡ଼ି ରହିଥିବାରୁ ବହୁ ଦାବି ପରେ ଜାନୁଆରୀ 15ରେ ଆରମ୍ଭ ହୋଇଥିଲା କାର୍ଯ୍ୟ। ମରାମତି କାର୍ଯ୍ୟ ପାଇଁ 33,90,163 ଟଙ୍କା ବ୍ୟୟବରାଦରେ ଆରମ୍ଭ ହୋଇଥିଲା। କିନ୍ତୁ ରାସ୍ତା ନିର୍ମାଣ କରୁଥିବା ଠିକାଦାର ସୁବ୍ରତ ପଣ୍ଡା କାମ ଏତେ ନିମ୍ନମାନର କରୁଛନ୍ତି ଯେ ଶେଷରେ ଗ୍ରାମବାସୀ ରାସ୍ତା କାମକୁ ବନ୍ଦ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ନିମ୍ନମାନର କାର୍ଯ୍ୟକୁ ପ୍ରଶ୍ରୟ ଦେଉଛି କିଏ? କାର୍ଯ୍ୟ ଚାଲୁଥିବା ବେଳେ କାହିଁକି ଉପସ୍ଥିତ ରହୁନାହାନ୍ତି ବିଭାଗୀୟ ଅଧିକାରୀ? କାହିଁକି ଯାଞ୍ଚ ହେଉନାହିଁ କାମର ମାନ? ନା ଠିକାଦାରଙ୍କ ହାତ ବାରିସିରେ ସମସ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଚୁପ୍?
ଦେଖନ୍ତୁ, ଏଟା ଆମର ଖଇରଦା କମର୍ଦା ଯେଉଁ ରାସ୍ତା, ଆମର ଆଡି ରାସ୍ତା ହେଉଛି, ସେ ରାସ୍ତା ଆମ ଆଜି 5 ଦିନ ହେଲାନି ଷ୍ଟାର୍ଟ ହେଲାନି। ପ୍ରଥମ ଯେଉଁ ଦିନ କାମ କରିଥିଲେ ସେମାନେ, ଆମେ ବି ମୁଁ ବି ନିଜେ ଥିଲି, ତଦାରଖ କରିଥିଲି। କାମଟା ଭଲ ଭାବରେ ବହୁ ହେଉଥିଲା। ତାପରେ 2 ଦିନ ମୁଁ ଘରେ ନଥିଲି, ମୁଁ ଆଉ ରାସ୍ତା ଦେଖିପାରିନି। ଆଜି ଯେଉଁ ଆସି ଦେଖିନି, ବହୁତ ନିମ୍ନମାନର କାମଟା ଚାଲିଛି। ସେଥିପାଇଁ ମୁଁ ବିରୋଧ କରିଛି। ରାସ୍ତାଟା ଜେଇ ଆସିଲା ପରେ ରାସ୍ତାଟା ସମ୍ପୂର୍ଣ୍ଣ କାମ ହେବ। ସେଟା ଏଇ ନିର୍ମାଣ କାମ ପାଇଁ ସେ ଜେଇ ରହୁନାହାନ୍ତି ଯେ ଆମେ ଏଠି ନିର୍ମାଣ କାମ ହେଉଛି, ଜେଇ ରହିଲା ମାନେ ଆମେ ଗ୍ରାମବାସୀ ବିରୋଧ କରିବା। ସେଥିପାଇଁ ଜେଇ ଏଠି ମାନେ ଫିଲ୍ଡରେ ରହୁନାହାନ୍ତି।
ତ ଆଜି ଯେତେବେଳେ ଗ୍ରାମବାସୀ ସମସ୍ତେ ଆସିଲେ, ଦେଖିଲେ ପ୍ରକୃତର କେତେ mm କାମ ହେବା କଥା, ମାନେ ତାର ଥିକନେସ୍ କେତେ ରହିବା କଥା। ତ ଆମେ ଦେଖିଲୁ, ଆମର ଚାବିରେ ଖୋଳିକି ଦେଖିଲୁ, ନାହିଁ, ମାନେ 10 mm କି 15 mm ଭିତରେ ରହୁଛି, କାମ ହେଉଛି। ତେଣୁ ସେଇଥିପାଇଁ ଆମେ ଗ୍ରାମବାସୀ ତରଫରୁ କାମ ବନ୍ଦ ରଖିଛୁ। ୟାର ନିମ୍ନମାନର କାମ ହେବାର ପଛରେ ମୋର କହିବା କଥା ହେଉଛି, ସରକାର ତ ପଇସା ଦେଉଛି। ସରକାର ଏଠି ଆଉ ସେମାନେ ଯେଉଁ ଡିପାର୍ଟମେଣ୍ଟର ଅଫିସର ମାନେ ରହୁଛନ୍ତି, ସେମାନଙ୍କର ତଦାରଖ ପାଇଁ ଯଥେଷ୍ଟ ଆବଶ୍ୟକ। ସେମାନେ କାମ କେମିତି କ'ଣ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଉଛି ସେମାନେ କାମ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଆସିକି ଦେଖିବା କଥା। କିନ୍ତୁ ୟା ଯେଇ ୟାର କୌଣସି ଜିନିଷ ତତ୍ତ୍ୱାବଧାନ ନେଉନାହିଁ ବା ଫିଲ୍ଡକୁ ଆସୁନାହିଁ ବା ଗ୍ରାମବାସୀଙ୍କୁ ନେବେ କାମ ଭଲ ହେଉଛି, ଠିକ୍ ଅଛି, ତାର ବି କିଛି ରିପୋର୍ଟ ନେଉନାହାନ୍ତି। ତେଣୁ ଇଏ ଅଫିସରମାନଙ୍କ ଦାୟିତ୍ୱ ମାନେ ଅବହେଳା ଦୃଷ୍ଟିରୁ ଏ କାମ ନିମ୍ନମାନର, ସେମାନେ କଣ୍ଟ୍ରାକ୍ଟର ମାନେ କାମ ନିମ୍ନମାନର କରୁଛନ୍ତି।
ଘଟଣା ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ପଚାରିବାରୁ କାର୍ଯ୍ୟ ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ କହିଛନ୍ତି। ଆମେ ଯାଇ ଯାଞ୍ଚ କରିବୁ କହି ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଠିକାଦାର ଏବଂ ଅଫିସରଙ୍କ ସଲାସୁତରାରେ କିଭଳି ନିମ୍ନମାନର କାର୍ଯ୍ୟ କରି ସରକାରଙ୍କ ଅର୍ଥକୁ ହଡ଼ପ କରାଯାଉଛି। ଜଳେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।